କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଠାରୁ ତରିତ ପର୍ଯ୍ୟନ୍ତ ମାହାଙ୍ଗା ହିନ୍ଦୁ ସମାଜ ପକ୍ଷରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ରାମଭକ୍ତ, ବଜରଙ୍ଗ ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଭଗବାନ ରାମଚନ୍ଦ୍ରଙ୍କର ଏଇ ଯେଉଁ ବିଜୟ ହେଲା କୋର୍ଟରେ, ସେ ବିଜୟ ଉତ୍ସବ ଆଜି ପାଳନ କରାଯାଉଛି। ଏ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମଗ୍ର ସମାଜକୁ ଆମେ ଏଇ ବାର୍ତ୍ତା ଦେଉଛୁ, ପ୍ରଭୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଭୁଙ୍କ ଯେଉଁ ଚଲାପଥ ଆମକୁ ଦେଖେଇ ଯାଇଛନ୍ତି, ସେ ଚଲାପଥରେ ଆମେ ସମସ୍ତେ ଚାଲିବା।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ପାଟଣାଗଡ଼ ରାମଜୀ ମନ୍ଦିରରେ 21 କୁଣ୍ଡୀୟ ଯଜ୍ଞ ପାଇଁ କଳସ ଯାତ୍ରା କରାଯାଇଛି। ଏହା ସହିତ ସୁନ୍ଦରାକାଣ୍ଡ ପାରାୟଣର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି। ଏ ଅବସରରେ ଆୟୋଜିତ କଳସ ଯାତ୍ରାରେ ହଜାର ହଜାର ପୁରୁଷ ମହିଳା ଯୋଗ ଦେଇଥିଲେ।
ଏହି କଳସ ଯାତ୍ରାରେ ମା ଓ ଭଉଣୀ ତଥା ଆପଣ ଜାଣି ଖୁସି ହେବେ, ଯେତେବେଳେ ଅଯୋଧ୍ୟାରେ କାର ସେବା ହେଇଥିଲା, ପାଟନାଗଡ଼ର ଆମ ଯୁବ ଭାଇମାନେ ଯାଇ ସେଠି କାର ସେବା ମଧ୍ୟ କରିଥିଲେ। ସେହି ଉପଲକ୍ଷେ, ଭଗବାନ ଆସୁଥିବା ଉପଲକ୍ଷେ, ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆଜି ଜୋରଦାର କାର୍ଯ୍ୟକ୍ରମ ଚାଲିଛି।
ନୂଆ କାର୍ଯ୍ୟକ୍ରମ ଆନୁକୂଲ୍ୟରେ କଟକ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଆ ଲୋକକଳା ଏବଂ ଲୋକ ସଂସ୍କୃତି ଶୀର୍ଷକକୁ ନେଇ ଏ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ଆମ ଓଡ଼ିଶାର ଲୋକକଳା ମାନେ ପ୍ରାୟ ହ୍ରାସ ପାଇଯାଉଛି। ସେଥିପାଇଁ ଆମର ସବୁ ରଖାହେଇଛି, ଦାଣ୍ଡିଆ ରଖାହେଇଛି ଆଉ ଖଞ୍ଜଣି ରଖାହେଇଛି, ଏଇସବୁ ପ୍ରୋଗ୍ରାମ୍ ବି ରଖାହେଇଛି। ଆଉ ଆମର ଯେତେକ ଯେଉଁମାନେ ସବୁ ଅଛନ୍ତି ପେପର ପ୍ରେଜେଣ୍ଟର, ସେମାନେ ଆସି ସେମାନଙ୍କର ତାରି ଉପରେ ପେପର ପ୍ରେଜେଣ୍ଟ କରିବେ।
କେନ୍ଦ୍ରାପଡ଼ା ଘରୋଇ ବିଦ୍ୟାଳୟ ସଂଘ ତରଫରୁ 1 କିଲୋମିଟର ଲମ୍ବ ତ୍ରିରଙ୍ଗା ପତାକା ରାଲି କରାଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାରତର ପରାଧୀନତାର ଇତିହାସ ଏବଂ ସଂଗ୍ରାମ ସମ୍ପର୍କରେ ସଚେତନତା କରିବା ପାଇଁ କେନ୍ଦ୍ରାପଡ଼ା ଘରୋଇ ବିଦ୍ୟାଳୟ ସଂଘ ତରଫରୁ ଏ ରାଲି ଅନୁଷ୍ଠିତ ହୋଇଛି। କଟକ ଉପର ବାଲିଯାତ୍ରା ପଡ଼ିଆରେ ବାରବାଟୀ ଶିଶିର ମେଳା କମିଟି ଆନୁକୂଲ୍ୟରେ ଆୟୋଜିତ ହେବ ଦ୍ୱିତୀୟ ବାରବାଟୀ ଶିଶିର ମେଳା। ଆସନ୍ତା 26 ତାରିଖରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ଏ ବର୍ଷ ଆମେ ଏଇଟା ଜାନୁଆରୀ 26ରୁ ଫେବୃଆରୀ 4 ଯାଏ କରୁଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଛୋଟ ମାନେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ଆମର ଅଛନ୍ତି, ଯେଉଁମାନେ ସବୁ MSME ଅଛନ୍ତି, ପ୍ଲସ୍ SHG ଅଛନ୍ତି, ସେମାନେ ସେମାନଙ୍କର ପ୍ରଡ଼କ୍ଟ ଶୋକେସ୍ କରିପାରିବେ, ପ୍ଲସ୍ ଏଠି କଷ୍ଟମର ବେସ୍ ବି ତାଙ୍କର ପାଇପାରିବେ, ସୋ that ତାଙ୍କର ଲିଭଲିହୁଡ଼ଟା ବେଟର୍ ହେବ।
ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପରିପ୍ରେକ୍ଷୀରେ ରାଉରକେଲାରେ ବିଶ୍ୱର ଅନ୍ୟତମ ସର୍ବବୃହତ୍ ଦୀପ ପ୍ରଜ୍ୱଳନ କରାଯିବ। ସ୍ମାଇଲ୍ ଫର୍ ଏଭର ପକ୍ଷରୁ ରାଉରକେଲାବାସୀଙ୍କୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠାରେ ସାମିଲ ହେବା ଉଦ୍ଦେଶ୍ୟରେ କରାଯାଇଥିବା ଦୀପଟି ଏକ ଟ୍ରଲର ସାହାଯ୍ୟରେ ସହରର ମୁଖ୍ୟ ରାସ୍ତା ଦେଇ ସହର ପରିକ୍ରମା କରିବ।
ଏଇ ହକି ଭିଲେଜରୁ ଏ ଦୀପ ସହିତ ଆମ ରାମଙ୍କର ପ୍ରତିମା ଯେଉଁ ଅଛି, ପ୍ରଭୁ ରାମଙ୍କର ପ୍ରତିମା ସହିତ ଏଠୁ ପ୍ରସେସନ୍ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ରାଷ୍ଟ୍ରୀୟ ଧ୍ୱଜ ରହିବ ନ୍ୟାସନାଲ୍ ଫ୍ଲାଗ୍ ସହିତ।
ଆଠଗଡ଼ ତିଗିରିଆ ସୋମପଡ଼ା ବିଡି ଶ୍ରମିକ ବିଦ୍ୟାନିକେତନର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। 1997 ମସିହା ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ଅଂଶୁପା ହ୍ରଦଠାରେ ଅନୁଷ୍ଠିତ ହୋଇଛି।
ଆମର ପ୍ରତ୍ୟେକ ବର୍ଷ ଆଜିକି ଦୀର୍ଘ 7 ବର୍ଷ ଲାଗି ରହିଲାଣି ଏଇ ବନ୍ଧୁ ମିଳନ ବ୍ୟାଚ୍ ଫିଷ୍ଟଟି ଅନୁଷ୍ଠିତ କରୁଛୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କଣ୍ଟାବାଡ଼ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟର 58ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଶିକ୍ଷା ଅଧିକାରୀଙ୍କ ସହିତ ବହୁ ଶିକ୍ଷାବିତ୍ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନ ଭିତ୍ତିକ ନାଟକ ପରିବେଷଣ କରାଯାଇଥିଲା। ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ପୁରୀର ଯୁବ ଶିଳ୍ପୀ ଆୟୁଷ ମହାପାତ୍ର ପୁନର୍ବାର ରିଭର୍ସ ପେଣ୍ଟିଂ କରି ଜୟ ଶ୍ରୀରାମ ବାର୍ତ୍ତା ଦେଇଛନ୍ତି। ଏହାକୁ କରିବାକୁ ତାଙ୍କୁ 9 ମିନିଟ୍ 30 ସେକେଣ୍ଡର ସମୟ ଲାଗିଥିଲା। ପୁରୀ ଜିଲ୍ଲା ପିପିଲି ବ୍ଲକ ନହଳପଡ଼ା ହାଇସ୍କୁଲରେ ଭାଷା, ସାହିତ୍ୟ ଏବଂ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟରେ ଜିଜ୍ଞାସା, ସୃଜନ, କ୍ରୀଡ଼ାଙ୍ଗନ ଏବଂ କୌଶଳୀ ଆଦି 4ଟି ବିଭାଗ ଗଠନ କରାଯାଇଛି। ବିଜ୍ଞାନ, ସାହିତ୍ୟ, ସୃଜନୀ, ଗଣିତ ଏବଂ କ୍ରୀଡ଼ାଙ୍ଗନରେ 180ଟି ପ୍ରକଳ୍ପକୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଦର୍ଶିତ କରିଥିଲେ।
ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିଲେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ନିଶ୍ଚିନ୍ତ ଭାବେ ବୃଦ୍ଧି ପାଇବ। ପିଲାମାନେ ସାହିତ୍ୟ ବିଷୟରେ କିଛି ଜାଣିବେ।
ଫେବୃଆରୀ ମାସ ପ୍ରଥମ ସପ୍ତାହରେ ମିଳିତ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ପୂର୍ବରୁ ବିଭିନ୍ନ ଦାବି କରାଯାଇଥିଲେ ମଧ୍ୟ ଏହା ପୂରଣ ନ ହେବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ ମାସରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବେ ହଜାର ହଜାର ଶିକ୍ଷକ।
ସରକାର ବାରମ୍ବାର କହିଛନ୍ତି ନୂଆ ସ୍କୁଲକୁ ଅନୁଦାନ ଦେବା ପାଇଁ। ଦୀର୍ଘ ଦିନ ନିଷ୍ପତ୍ତି ହେଇଥିଲେ ମଧ୍ୟ ଅଦ୍ୟାବଧି ସେମାନେ ଅନୁଦାନ ପାଇନାହାନ୍ତି। 194ଟି ବିଦ୍ୟାଳୟ ଏବଂ ଆଜି ପର୍ଯ୍ୟନ୍ତ ଯେଉଁମାନେ ସପ୍ତମ ବେତନ ପାଇନାହାନ୍ତି 226 ଏବଂ 399 ବିଦ୍ୟାଳୟ, ସେ ବିଦ୍ୟାଳୟକୁ ତୁରନ୍ତ ସପ୍ତମ ବେତନ ପ୍ରଦାନ କରନ୍ତୁ। 2 ବର୍ଷ ଧରି ସେମାନେ ଅପେକ୍ଷାରେ ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଦୁର୍ଗାପୁର ପଞ୍ଚାୟତ ମାନଗୋବିନ୍ଦପୁର ସ୍କୁଲ ପରିସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବେଗୁନିଆ ବ୍ଲକର ବିଭିନ୍ନ ଗାଁରୁ ଶତାଧିକ ଜନସାଧାରଣ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସ୍ୱାସ୍ଥ୍ୟଗତ ପରାମର୍ଶ ଗ୍ରହଣ କରିଛନ୍ତି।
ଏମ୍ସ ଏମିତି ସବୁ କରିଚାଲିଛି। ଏମ୍ସ ତରଫରୁ ବିଭିନ୍ନ ପ୍ରକାର ଏମିତି ହେଲ୍ଥ କ୍ୟାମ୍ପ ଗୁଡ଼ାକ ହେଉଛି ମଝି ମଝିରେ ବିଭିନ୍ନ ଜାଗାରେ, ପେରିଫେରାଲ ଜାଗାରେ, ଗ୍ରାମାଞ୍ଚଳରେ ଯେଉଁଠି ଲୋକମାନେ ଆସିପାରୁନାହାନ୍ତି ଏମ୍ସକୁ ବା ବିଭିନ୍ନ ପ୍ରକାର ଭୟ ରହୁଛି କିମ୍ବା ସେମାନେ ଡକ୍ଟରମାନଙ୍କ ସହିତ ସେମିତି ଫ୍ରି ହେଇପାରୁନାହାନ୍ତି। ତ ଏଇ ଯେଉଁ ପ୍ରୋଗ୍ରାମଟା ରହିଛି, ୟା ଦ୍ୱାରା ମୋତେ ଲାଗୁଛି କି ଆମେ ବେଶୀ କନେକ୍ଟ ହେଇପାରୁଛୁ ଲୋକଙ୍କ ସହିତ।
କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ଭାସ୍କର୍ଯ୍ୟ କଳା ଶିବିର ଏବଂ ପ୍ରଦର୍ଶନୀ ଅନୁଷ୍ଠିତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଦ୍ୱାରା ମୃଣ୍ମୟୀ ଭାସ୍କର୍ଯ୍ୟ କଳା ଶିବିର ପ୍ରଦର୍ଶନ ଅନୁଷ୍ଠିତ ହେଉଛି। ଏହି ଭାସ୍କର୍ଯ୍ୟ କଳା ଶିବିର ପ୍ରଦର୍ଶନୀ 3 ଦିନ ଧରି ଆୟୋଜନ କରାଯାଉଛି।
ଏଇଟା ଆମର ହେଉଛି ଲଳିତ କଳା ଏକାଡେମୀ ତରଫରୁ। ଏଇଟା ଆମର ଆଜାଦ ହିନ୍ଦ ଫୌଜ ଉପରେ ତିଆରି କରିଛି। ଆଉ ସୁଭାଷ ବୋଷ ଯିଏ ଗଠନ କରିଥିଲେ, ସେଇ ବିଷୟବସ୍ତୁ ନେଇ କରିଛି। ଆଉ ମାଟିର ମୃଣ୍ମୟ ମୂର୍ତ୍ତି। ବହୁତ ଖୁସି ଅଛି, ଆମକୁ ସୁଯୋଗ ମିଳିଛି, ଆମେ ବହୁତ ଧନ୍ୟବାଦ କରୁଛୁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉ ମନ୍ଦିର ପରିସରରେ ଡେଲାଙ୍ଗ ପିପିଲି ବିଜେପି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଯୋଗଦେଇ ସଫେଇ କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକଠାରେ ବିଜେପି କାର୍ଯ୍ୟକର୍ତ୍ତା ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ। ଏହା ସହିତ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରଥ ପରିକ୍ରମା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ମହେଶ ମହାନ୍ତି ଯୋଗଦେଇ ଜଗନ୍ନାଥ ମନ୍ଦିରକୁ ସଫେଇ କରି ଲୋକଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପୂର୍ବତନ ବିଧାୟିକା ଏବଂ ପୂର୍ବତନ ସାଂସଦ ସ୍ୱର୍ଗତ ରାଜମାତା ସୁଶ୍ରୀ ଦେବୀଙ୍କ ଦ୍ୱାଦଶ ତିଥି ଅବସରରେ ସ୍ଥାନୀୟ ଗିରିବନ୍ଧ ଖେଳ ପଡ଼ିଆଠାରେ ସ୍ମୃତି ସଭା ଅନୁଷ୍ଠିତ। ସୁଶ୍ରୀ ଦେବୀ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ସ୍ମୃତି ସଭାରେ ବିଭିନ୍ନ ଦଳ ରାଜନୈତିକ ବ୍ୟକ୍ତିବିଶେଷ, ସମାଜସେବୀ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ରାଜମାତା ସୁଶ୍ରୀ ଦେବୀଙ୍କର ବିୟୋଗ ଘଟିଛି। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା, ମୁଁ ବ୍ୟକ୍ତିଗତ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲି। ସେ ବିଧାୟିକା ଭାବରେ ଏ ଅଞ୍ଚଳର ସେବା କରିଥିଲେ।
ଏଇଭଳି ଜଣେ ମହାନ ବ୍ୟକ୍ତି ରାଜମାତା ଯେ ଆରପାରିରେ ଥାଇ ପରିବାରକୁ ଆଶିଷ ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।
ଆଦିବାସୀ ନୃତ୍ୟ ଢେମସା ଏବଂ ସମ୍ବଲପୁରୀ ନୃତ୍ୟ ତାଳେ ତାଳେ ଝୁମିଲା ବାହାରିନ୍ର ରାଜଧାନୀ ମାନାମା। ବାହାରିନ୍ର ରାଜଧାନୀ ମାନାମାଠାରେ ଭାରତୀୟ ଦୂତାବାସ ପକ୍ଷରୁ ଇଣ୍ଡିଆନ୍ ଇନ୍ ବାହାରିନ୍ ଉତ୍ସବର ଆୟୋଜନ କରାଯାଇଥିଲା। ସେଥିରେ ମୁଖ୍ୟ ଆକର୍ଷଣ ଥିଲା ବାହାରିନ୍ ଓଡ଼ିଆ ସମାଜର ସଭ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଢେମସା ଏବଂ ସମ୍ବଲପୁରୀ ନୃତ୍ୟ। ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡାଠାରେ ଗୌଣ୍ଡ ସମ୍ପ୍ରଦାୟର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେଓ ପେଣ୍ଠାନଙ୍କ ମନ୍ଦିରରେ ଶାମ୍ବଦଶମୀ ଅନୁଷ୍ଠିତ ହୋଇଛି। ଗଣ୍ଡ ସମାଜର ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଉତ୍ସବ ପାଳିତ ହୋଇଥିଲା। ପୁରୀ ଜିଲ୍ଲା ପିପିଲି ବ୍ଲକ ପାଣିଦଳ ପଞ୍ଚାୟତ ମାଧେପୁରରେ ମା ମାରିଚଇ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଦୁଇଦିନିଆ ପ୍ରତିଯୋଗିତାରେ ଗ୍ରାମାଞ୍ଚଳର କ୍ରିକେଟ ଟିମ୍ଗୁଡ଼ିକ ଭାଗ ନେଇଥିବା ବେଳେ ଏହାକୁ ବିଜେପି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ସମାଜସେବୀ ଅଭୟ ସାମନ୍ତରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ।
କ୍ରିକେଟ କ୍ଲବ ମାଧିପୁର ଆୟୋଜନରେ ଆଜି ଏଠି ଉଦ୍ଘାଟନ ହେଇଛି। ଆପଣ ଦେଖୁଥିବେ, ଏଠି ଶହ ଶହ ସଂଖ୍ୟାରେ ଆମ ଏ ପାଖାପାଖି ବିଭିନ୍ନ ଗାଁର ଯୁବକ ବନ୍ଧୁମାନେ ଖେଳ ପ୍ରତି ଯେଉଁ ଉତ୍ସାହିତ ଅଛନ୍ତି, ସମସ୍ତେ ଆସି ଏକଜୁଟ ହେଇଛନ୍ତି। ଏଠି ଆଜି ପ୍ରଥମ ବର୍ଷ କରି ଗୋଟେ ଗ୍ରାମାଞ୍ଚଳର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି।
ଗାଁକୁ ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହାଉଛନ୍ତି ଗର୍ଭବତୀ ମହିଳା। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ତ୍ରିବଣପୁର ପଞ୍ଚାୟତର ସାନ ଖଲିଆମାଳ ଗାଁରେ ଦେଖିବାକୁ ମିଳିଛି ଘଟଣା। ଗାଁରେ ଭଲ ରାସ୍ତା ନଥିବା ବେଳେ ପୂର୍ବରୁ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ବ୍ୟାପିଛି। କୋରାପୁଟ ଜିଲ୍ଲାପାଳଙ୍କ ବିରୋଧରେ ଆନ୍ଦୋଳନ। ଲମତାପୁଟ ବ୍ଲକର ସର୍ବଦଳୀୟ ନେତା, ସମିତି ସରପଞ୍ଚ, ବିଭିନ୍ନ ସମାଜ, ଜନସାଧାରଣ ଏବଂ ଆଦିବାସୀ ଜାଗରଣ ସଂଘର ବହୁ କର୍ମକର୍ତ୍ତା ଏକାଠି ହୋଇଥିଲେ। ବିଶାଳ ରାଲିରେ ସହର ପରିକ୍ରମା କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କ ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି।
ଜନପ୍ରତିନିଧିକୁ ଗ୍ରିଭେନ୍ସ ହଲ୍ରୁ ବାହାର କରିଦେବାକୁ ଆମେ ଘୋର ନିନ୍ଦା କରୁଛୁ। ସେ ପରିପ୍ରେକ୍ଷୀରେ ଆମେ ଆଜିର ଆନ୍ଦୋଳନ କରିଥିଲୁ।
ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଜିଲ୍ଲାପାଳଙ୍କୁ ପୂର୍ବଥର 4 ଥର 5 ଥର ଆମେ ଦେଇଛୁ। ତାର ପୁନରାଲୋଚନା ପାଇଁ ସାର୍, କେବେ ଯେଉଁ ଅଭିଯୋଗ ଗୁଡ଼ାକ ଆପଣ ଜନଶୁଣାଣି ନେଉଛନ୍ତି, କାର୍ଯ୍ୟକାରୀ ହେଉଛି ନା କିଛି କାର୍ଯ୍ୟକାରୀ ହେଉନାହିଁ?
ପାରାଦୀପରେ ଥିବା ବିଭିନ୍ନ କମ୍ପାନୀରେ ଦେଖିବାକୁ ମିଳୁଛି ଶ୍ରମିକ ମାରଣା ନୀତି। ଏଭଳି ଅଭିଯୋଗ କରିଛି ପାରାଦୀପ ପୋର୍ଟ ମଜଦୁର ସଂଘ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସେଲି ପଞ୍ଚାୟତ ଅନ୍ତର୍ଗତ ବୁଡୁନି ଗାଁରେ ମୈତ୍ରୀ ମେଳା ଅନୁଷ୍ଠିତ। ଜିଲ୍ଲା ପୋଲିସ ପକ୍ଷରୁ ମେଳାର ଆୟୋଜନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇଥିଲା। ଶ୍ରୀରାମଙ୍କ ମନ୍ଦିର ଲୋକାର୍ପଣ ପାଇଁ ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁରର ସମାଜସେବୀ ସୁରେନ୍ଦ୍ର ବେହେରା ନିଜ ହାତରୁ ଲୋକଙ୍କୁ ଗ୍ରୋସରୀ, ପନିପରିବା ଏବଂ ଦୀପଦାନ କରିଛନ୍ତି। ଲୋକମାନେ ଅରୁଆ ଖାଇ ପ୍ରଭୁଙ୍କୁ ଧ୍ୟାନ କରିବେ ବୋଲି ସମସ୍ତ ସାମଗ୍ରୀ ସେ ଯୋଗାଇ ଦେଇଛନ୍ତି।
ବଙ୍ଗୋମୁଣ୍ଡା ବ୍ଲକରେ ଶଙ୍ଖ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ନିରୁପମ ମାଝୀଙ୍କ ନେତୃତ୍ୱରେ ଶଙ୍ଖ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବିଜେଡିର ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ଅଛି, ସେଥିରୁ କେନ୍ତାରେ ସମସ୍ତେ ତାର ଲାଭ ଉଠାଇ ପାରିବେ, ସେଥିଲାଗି ଆମେ ପ୍ରୟାସ ଜାରି ରଖୁଛୁ କି ସମସ୍ତେ ଉପକୃତ ହୋଇପାରିବେ। ଆମ ଜନସାଧାରଣ ପବ୍ଲିକର ମେନ୍ ଡିମାଣ୍ଡ ହେଲା ଚାଉଳ ମିଲବାଟା, ଭତ୍ତା ମିଲବାଟା, ଆର୍ ଲୋକ ଆର୍ କିଛି ଦରକାର ନାଇଁନ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗରଡ଼ି ପଞ୍ଚାୟତ ଗରଡ଼ି ଗାଁର ଦଧିବାମନଜୀଉ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ଏବଂ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ସମଗ୍ର ଦେଶରେ ଏପରି ବିଭିନ୍ନ ମନ୍ଦିରମାନଙ୍କର ସଫେଇ କାର୍ଯ୍ୟକ୍ରମ, ଆମ ସାଂସ୍କୃତିକ ପୀଠ, ଧର୍ମପୀଠମାନଙ୍କର ସଂସ୍କାର କାର୍ଯ୍ୟକ୍ରମ ଏପରି ଚାଲିଛି।
ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅଧିକାରୀମାନେ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ମୟୂରଭଞ୍ଜ ଜିଲ୍ଲା ବଡ଼ବିଲଠାରେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଛି। ପରିବେଶ ଭାବାଗମୟ ହେବା ସହିତ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ଅଞ୍ଚଳ। ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ 35ତମ ସର୍ବଭାରତୀୟ ଲାଲମଣି କପ୍ କ୍ରିକେଟ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।